ବିଜୁ ଜନତା ଦଳ ସବୁ ନିର୍ବାଚନକୁ ସାମ୍ନା କରି ଆସିଛି, ସବୁ ଉପନିର୍ବାଚନକୁ ସାମ୍ନା କରି ଆଇଛି। ଇଏ ଏକ ଦୁଃଖଦ ଘଟଣାର ପରିଣତିରେ ଆଜି ଏଇ ଯେଉଁ ଉପନିର୍ବାଚନ ହେବା ପାଇଁ ଯାଉଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜନସମର୍ଥନକୁ ସାଉଁଟିବ ଏବଂ ଏ ଦିଗରେ ବିଜୁ ଜନତା ଦଳ ସପକ୍ଷରେ ବିଜୟ ଯିବ ହିଁ ଯିବ। ତାହା ହିଁ ପ୍ରମାଣିତ କରୁଛି, ସରକାରଙ୍କ ଉପରେ ଯେଉଁ ଆରୋପ ଲାଗୁଥିଲା ତାହା ଭୁଲ ପ୍ରମାଣିତ ହେଇଛି। ସରକାରଙ୍କ ବିରୁଦ୍ଧରେ ଯେଉଁ ଆରୋପ ଲଗାଉଥିଲା, ଗୋପାଳକୁ ପଗଳା ସଜାଯାଉଛି, ତାକୁ ପାଗଳ ଭାବରେ ଇଏ କରାଯାଉଛି, ସେଥିରୁ ତାକୁ ସରକାରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ତାହା କୋର୍ଟ ପ୍ରମାଣିତ କରିଦେଲା ଯେ ଗୋପାଳ ପାଗଳ ନୁହଁ। ନା, ସେ ଶୁଣନ୍ତୁ, ଯାହା ପ୍ରକ୍ରିୟା ସବୁ ରହିଛି ସେ ପ୍ରକ୍ରିୟାକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ବା ଆଜିର ସରକାର ପ୍ରସ୍ତୁତ। କୌଣସି ଏକ ପ୍ରକ୍ରିୟାକୁ ମଧ୍ୟ ସେ ହାତଛଡ଼ା କରିବେନି। ସେ କ୍ରାଇମବ୍ରାଞ୍ଚର ଅଧିକ ତଦନ୍ତର ପ୍ରକ୍ରିୟା ବି ହେଇଥାଇପାରେ। ସେ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ସ୍ପଷ୍ଟୀକରଣ ରଖିବ।